ତ hello guys, welcome to new vlog. ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବାହାରିଛେ କପିଳ ମୁନି ମେଳା ବୁଲିବା ପାଇଁ, ଯେଉଁଟାକି ରସାଳପୁରରେ, ମାନେ ରସାଳପୁରରେ ପଡ଼ିଛି ମୁନି ପଡ଼ିଆରେ। ତ ଚାଲନ୍ତୁ ଗାଇସ୍, ଆଉ ଡେରି ନକରି ଯାଇକି ଡାଇରେକ୍ଟ ଦେଖା ହେବ ମୁନି ପଡ଼ିଆରେ। ଫାଇନାଲ୍ ତ ଆମେ ଆସି ପହଞ୍ଚିଗଲେ। ଗାଇସ୍, ଫାଇନାଲ୍ ତ ଆମେ ଭିତରେ ବୁଲି ସାରିଲେ। ଏବେ ଆମେ ମୁନି ମେଳା ଭିତରକୁ ଯିବା। ଆଉ ଚାଲନ୍ତୁ। ଏଇଠି 20 ଟଙ୍କାରେ ପାଇଯିବେ ସବୁ। ଏସବୁ 3ଟଙ୍କାରେ ପାଇଯିବେ ସବୁ ଜିନିଷ। 40 ଟଙ୍କାରେ ସବୁ ହଲମାର୍କର ସୁନା ଗହଣା ପାଇଯିବେ।
ଆସନ୍ତୁ, ନିଜ ମନ ପସନ୍ଦର ଯେକୌଣସି ଜିନିଷ ବାଛି ନିଅନ୍ତୁ। ହରେକ ମାଲ ମାତ୍ର 20 ଟଙ୍କା।
ମାତ୍ର 5 ଟଙ୍କାରେ। ଗୋଟେ ମହାଯଜ୍ଞ ଚାଲିଛି। ତ ଗାଇସ୍, ଦେଖନ୍ତୁ, ଏଇଠି ଗୋଟେ ମାନେ ରଙ୍ଗୋଲିରେ ଜଗନ୍ନାଥଙ୍କ ମୁରୁଜ କରିଦେଇଛି, ବହୁତ ହି ସୁନ୍ଦର ହେଇଛି। ତ ଗାଇସ୍, ଏଇଟା ତ ଥିଲା ଆମ ମୁନି ମେଳା, କପିଳ ମୁନି ମେଳା। ଆଉ ଏ ବର୍ଷ ପାଇଁ ମୁନି ମେଳାକୁ ଟାଟା କହିବା, ପୁଣି ଦେଖା ହେବ, ପୁଣି ଆସିବା ଆଗ ବର୍ଷ ଆଡ଼େ। ତ ଏବେ ଚାଲନ୍ତୁ ଯିବା ଆମ ଗାଁର ଗୋଟେ ରସାଳପୁରରେ ଗୋଟେ ଦୋକାନ କରିଛନ୍ତି, ଫାଷ୍ଟଫୁଡ଼୍ ଦୋକାନ, ବହୁତ ବଢ଼ିଆ ବନାନ୍ତି। ଚାଲନ୍ତୁ ସେଇଠି ଆମେ ଚାଉମିନ ପକୋଡ଼ାଟେ ଖାଇକି ଆଉ ଘର ପାଇଁ ସାର ବି ନେବାର ଅଛି, ଚାଲନ୍ତୁ ସେଇଠି ନେଇକି ଚାଲ। ଫାଇନାଲ୍ ତ ଆମେ ଏଠି ସାର ନେବା, ହେଲା କି? ଚାଲନ୍ତୁ ସାର ନେବା। ହଁ ଗାଇସ୍, ଫାଇନାଲ୍ ତ ଆମେ ସାରଟେ ନେଇ ସାରିଲେ। ଏବେ ଚାଲନ୍ତୁ ଫାଷ୍ଟଫୁଡ଼୍ ଦୋକାନକୁ, ଚାଲନ୍ତୁ ଏଠି ଯାଇକି ଗୋଟେ ପକୋଡ଼ା ଆଉ ଚାଉମିନଟେ ବାଟେଇକି ଯିବା। ଚିକେନ୍ ପକୋଡ଼ା ଅଛି ନା? କି ଖାଉ? ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ପକୋଡ଼ାଟେ ପଡ଼ିଯାଇଛି, ପୁରା ମସ୍ତ ତେଲରେ ଛଣା ଚାଲିଛି। ଆଉ ସେପଟେ ଭାଇ ବି ଚାଉମିନ ରେଡ଼ି କରୁଛି। ଆଉ ଆସିବ ପୁରା ମସ୍ତ ଆଜି ଖାଇବା ହବ। ଆଉ ଗାଇସ୍, ଫାଇନାଲ୍ ତ ଆମର ଅର୍ଡ଼ର ଆସିଗଲା। ଏବେ ଚାଲନ୍ତୁ ଖାଇଦେବା।
तेरा मुंह नहीं दिखता।
ଖାଇଯା ଖାଇଯା। ଏବେ ସସ୍ ପଡ଼ିଯାଇଛି ଚାଉମିନର, ଏବେ ସାଇଡ଼ରେ ଦେଇଛି।
ले। इसको मिर्ची मिर्ची मिर्ची।
ये क्या है? ये भी सही दो ସରସା ସସ୍ ଏଇଟା। ତ ଆଉ ଡେରି ନ କରିବେ, ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ହାଲକା ଦେ ଟିକେ କୋଉଠି ଥାଉ ବାସ୍। ଚାଲନ୍ତୁ ଖାଇ, ଚାଲନ୍ତୁ ଖାଇସାରିକି ଦେଖା ହବ।
ଘରକୁ ଗଲେ।
ଗାଇସ୍, ଏବେ ଆମେ ପକୋଡ଼ା ଗୋଟେ ବାଇଟ୍ ନେବା। ଚାଲନ୍ତୁ ପିଲାମାନେ।
ସସ୍।
ଟେଷ୍ଟ ଅଛି। ଗାଇସ୍, ଫାଇନାଲ୍ ତ ଆମର ଏଠି ଚାଉମିନ ଖିଆ ସରିଲା, ଆଉ ଏବେ ଆମେ ଘରକୁ ବାହାରିବା। ଆଉ ଗାଇସ୍, ଆମେ ଏବେ ରସାଲପୁର ମାର୍କେଟ ପାସ୍ କଲେ। ଦେଖନ୍ତୁ, ଏଇଟା ଆମ ରସାଲପୁର ମାର୍କେଟ। ହଁ, ଏଇଟା ଗୋଟେ ଆମ ଭାଇର ଦୋକାନ।
ଗାଇସ୍, ଆମେ ଆସିକି ଆମ ଗାଁରେ ପହଞ୍ଚିଗଲେ। ଏଇଟା ଆମ ଗାଁରେ ମକର ମେଳା ପଡ଼ିଛି ଆଉ ଯାତ୍ରା ବି ହେବାର ଅଛି ଆଜି ରାତିରେ। ତ ଭିଡ଼ିଓଟି ଆଉ ବେଶୀ ବଡ଼ କରିବାନି। ଚାଲନ୍ତୁ ଗାଇସ୍, ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛୁ, ପୁଣି ଦେଖା ହେବ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।